ଖରା ନଈରେ ବିପଦପୂର୍ଣ୍ଣ ଯାତ୍ରା। ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ଛୋଟରୁ ବଡ଼। ବାଧକ ସାଜିଛି କେରାଣ୍ଡି ନଦୀ। ପ୍ରତିଦିନ ଲୋକମାନେ ଦୈନନ୍ଦିନ ଜୀବନ ପାଇଁ ନଦୀ ପାର ହୋଇଯାଉଛନ୍ତି। ଏପରିକି ସ୍କୁଲ ପିଲାମାନେ ମଧ୍ୟ ଏହି ନଦୀ ପାର ହୋଇଯାଉଛନ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଚାରଙ୍ଗୁଳ ଅଞ୍ଚଳବାସୀ ଦେଶୀ ଡଙ୍ଗା ସାହାଯ୍ୟରେ ଲେଞ୍ଜିଗୁଡ଼ାରୁ ଯୋଡ଼ାଗୁଡ଼ା ପର୍ଯ୍ୟନ୍ତ ସୁନାବେଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରୁ ନେଇ ସ୍କୁଲ କଲେଜ ଯାଉଛନ୍ତି। ଅନ୍ୟ ଦିନରେ ଯାତାୟାତ ସମ୍ଭବ ହୋଇଥିବା ବେଳେ ବର୍ଷା ଦିନରେ ଲୋକେ ବହୁ ଅସୁବିଧା ଭୋଗୁଛନ୍ତି। ଏପରିକି ପିଲାଙ୍କର ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇଯାଏ। ଅଭିଭାବକମାନେ ମଧ୍ୟ ପିଲାଙ୍କୁ ନଦୀ ପାର କରି ପାଠ ପଢ଼ାଇବା ପାଇଁ ନାରାଜ। ବିପଦସଂକୁଳ ଯାତ୍ରା ଆଗକୁ ଜାରି ରହିଲେ କୌଣସି ସମୟରେ କିଛି ବି ଅଘଟଣ ଘଟିବ, ତାହା ଏଡ଼ାଇ ଦିଆଯାଇ ନପାରେ।
ଯିବା ପାଇଁ ରାସ୍ତା ମଧ୍ୟ ନାହିଁ। ଡଙ୍ଗା ଘାଟ ନଥିଲେ ଆମେ ସ୍କୁଲ କଲେଜ ବି ଯାଇପାରୁନୁ। ତାପରେ ଆମେ ଯେଉଁ ଆଜି ପଢ଼ାଉଛନ୍ତି, ଆମେ ସେ ସ୍କୁଲରେ ଯଦି ପ୍ରେଜେଣ୍ଟ ନଥାଉଛୁ ବୋଲେ ଆମେ କିଛି ବୁଝି ବି ପାରୁନୁ। ନେକ୍ସଟ ଆୱାରରେ କିଛି ପଢ଼ାଉନାହାନ୍ତି, ସେ ପାଠ ନେକ୍ସଟ ପାଠ ପଢ଼ାଉଛନ୍ତି। ଆମେ ଯିବା ପାଇଁ ମିଶା ବହୁତ ଅସୁବିଧା ହେଉଛୁ।
ଆମେ ଯିବା ହେବାକେ କଲେଜ ରାସ୍ତାଘାଟ ଟିକେ ଅସୁବିଧା ହେଲାନି ଡଙ୍ଗା ଘାଟ ରହିବା ଯୋଗୁରୁ। ତ ବ୍ରିଜ ଗୋଟେ ହେଲେ ସରକାରକେ ଅନୁରୋଧ କରି କହିଲେନି, ବ୍ରିଜ ଯଦି ଗୋଟେ କରିଦେବା ବୋଲେ ଆମକେ ସହଯୋଗ ସୁବିଧା, ମେଡିକାଲ କାଇ ସେଟା HL market ଯିବାକେ ମିଶା ଆମକେ ସୁବିଧା ହେଇছে ଆଜ୍ଞା।
ଆମର ଲେଞ୍ଜିଗୁଡ଼ାରୁ ଜାଡ଼ାଗୁଡ଼ା ବ୍ରିଜ୍ ନାହିଁ, ଡଙ୍ଗାରେ ଯିବା ଆସିବା କରୁଛନ୍ତି ସ୍କୁଲ ଯିବା ପୁଅ ଝିଅମାନେ। ଆଉ ତାଙ୍କେ ଯଦି ଠିକ୍ ଟାଇମ୍ରେ ସ୍କୁଲ ପହଞ୍ଚୁନାହାନ୍ତି, ତାହେଲେ ଲେଟ୍ରେ ଗଲେ ଗାଳି କରୁଛନ୍ତି ଦିଦି ସାର୍ମାନେ, ଏତେ ଲେଟ୍ କ'ଣ ପାଇଁ ହେଲା ବୋଲିକିରି ଗାଳି କରୁଛନ୍ତି ସାର୍। ଆହୁରି ଆଜି କ୍ଲାସ୍ କର ନାହିଁ, ଘରକୁ ବାହାରି ଯା ବୋଲିକିରି ପଠେଇ ଦେଉଛନ୍ତି। ବ୍ରିଜ୍ ହେଇଗଲେ ସୁବିଧା ହେଇଥାନ୍ତା ସାର୍।
ନଦୀ ଉପରେ ବିପଦସଂକୁଳ ଅବସ୍ଥାରେ ପ୍ରତିଦିନ ଯିବା ଆସିବା ହେଉଛି। ପୂର୍ବରୁ ଗୋଟିଏ ପାୱାର ବୋଟ୍ ଦିଆଯାଇଥିଲା, ହେଲେ ତାହା ବି ଅଚଳ ହୋଇପଡ଼ିଛି। ସ୍ଥାନୀୟ ଲୋକେ ପୋଲ ଖଣ୍ଡିଏ ପାଇଁ ବହୁବାର ଦାବି କରୁଛନ୍ତି। ବର୍ଷ ପରେ ବର୍ଷ ବିତି ଚାଲିଛି, ହେଲେ ଏବେ ବି ପୋଲ କଣ, ଲୋକଙ୍କର ସମସ୍ୟା ପ୍ରତି ଯେମିତି କାହାର ଗୁରୁତ୍ୱ ନାହିଁ। ସେପଟେ ପ୍ରତିଥର ଭଳି ଚଳିତ ଥର ମଧ୍ୟ ଲୋକଙ୍କୁ ମିଳିଛି ପ୍ରତିଶ୍ରୁତି। ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇ ଅଚଳ ବୋଟ୍କୁ ମରାମତି କରାଯିବ। ଏହା ସହିତ ନଦୀରେ ଖୁବ୍ ଶୀଘ୍ର ପୋଲ ନିର୍ମାଣ କରିବା ପାଇଁ ସୂଚନା ରହୁଛି।
ଏଇଠି ପହଞ୍ଚିଛି ମୁଁ ଏଇ ଜିନିଷ ଜଣେଇବାକୁ ଯେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୁଁ ଲେଖିକିନା ଦେବି। ଆଉ ଏମାନେ ସମସ୍ତ ତରଫରୁ ମୁଁ ଆଜି କହୁଛି ଯେ ଯାହା ବି ଏମାନଙ୍କର ପ୍ରୋବ୍ଲେମଟା ଅଛି, ସେ ଜିନିଷଟାକୁ ଟିକେ ସମାଧାନ କରିବେ।
ଯେତିକି ମୋର ନଲେଜ ଅଛି, ସେଠି ଗୋଟେ ଆମର ପାୱାର ବୋଟ୍ ଦିଆହେଇଥିଲା। ସେଟା କ'ଣ ଯାନ୍ତ୍ରିକ ତ୍ରୁଟିରୁ ଖରାପ ହେଇକି ପିଲାମାନେ ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି, ଆମେ ଦେଖି ଜାଣିଛୁ। ତ ଡଙ୍ଗାକୁ ରିପେୟାର କରିବା ପାଇଁ ଇମିଡ଼ିଏଟଲି ଆମେ ନିର୍ଦ୍ଦେଶ ଦେଇଛୁ। ଆଉ ଯେଉଁ କହୁଛନ୍ତି ବ୍ରିଜ୍, ସେଟା ନିହାତି ଲୋକଙ୍କର ଡିମାଣ୍ଡ, ଜେନ୍ୟୁନ୍ ଡିମାଣ୍ଡ। ସେଟା କଲେକ୍ଟରଙ୍କୁ ବି ଦିଆହେଇଛି, ଗଭର୍ଣ୍ଣମେଣ୍ଟକୁ ବି ଦିଆହେଇଛି। ସେ ମୁଁ ଜାଣିଛି ଯେ ସେ ଜେଇ କ'ଣ ଯାଇଥିଲେ, ଫିଲ୍ଡ ଭେରିଫାଏ ରିପୋର୍ଟ ଦେଇଛନ୍ତି। ଫିଲ୍ଡ ଭେରିଫିକେସନ୍ ରିପୋର୍ଟ ଦେଲା ପରେ ଗଭର୍ଣ୍ଣମେଣ୍ଟକୁ ଯଦି ସେ ଆପ୍ରୁଭ୍ ହୁଏ, ତାହେଲେ ଟେଣ୍ଡର ପ୍ରୋସେସ୍ ହେଇକି କାମ ହେବ।
ବର୍ଷ ବର୍ଷ ଧରି ନଦୀ ଉପରେ ବିପଦପୂର୍ଣ୍ଣ ଯାତ୍ରା ଚାଲିଥିବା ବେଳେ ଲୋକଙ୍କ ପାଇଁ ପୋଲ ତିଆରି କରିବା ଜରୁରୀ ହୋଇପଡ଼ିଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।